ଶ୍ରୀନିବାସ ବିଭିଙ୍କ ଜନ୍ମଦିନ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପୁଡ଼ିଆରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ଅଧ୍ୟକ୍ଷ ଶ୍ରୀନିବାସଙ୍କ ଜନ୍ମଦିନ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚପୁରିଆରେ ଥିବା ରୋଗୀମାନଙ୍କୁ ଫଳମୂଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ସ୍ଥାନୀୟ ଲୋକ ଓ କର୍ମୀ ଉପସ୍ଥିତ ରହିଥିଲେ। ଗୋଲାମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହିତ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ବି.ଭି. ଶ୍ରୀନିବାସଜୀଙ୍କର ଜନ୍ମ ଦିବସ। ଏଣୁକରି ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆଜି ଆମେ ରୋଗୀଙ୍କୁ ଫଳମୂଳ ବଣ୍ଟନ କରୁଛୁ। ଆଜି ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଆମେ ଫଳମୂଳ, କଦଳୀ, ସେଓ, ବିସ୍କିଟ୍ ସବୁ ବଣ୍ଟନ କରିସାରିଛୁ। ଆମର ଆଜି ଲକ୍ଷ୍ୟ ଅଛି ପ୍ରାୟ 200ରୁ 300 ରୋଗୀଙ୍କୁ ଆଜି ଆମେ ଫଳମୂଳ।